ତେବେ ଦର୍ଶକ ବନ୍ଧୁ, ଆପଣ କେବେ କଳା ରଙ୍ଗ ଦେଖିଛନ୍ତି? ଯଦି ଦୁନିଆର ସବୁଠୁ ସୁନ୍ଦର ରଙ୍ଗକୁ ବି ସେ କଳା ରଙ୍ଗ ସାଙ୍ଗରେ ମିଶାଇବେ, ତାହେଲେ କେବଳ କଳା ହିଁ ଦେଖାହେବ। ତେବେ ମଣିଷ ଜୀବନରେ ଦୁର୍ଗୁଣ ଗୁଡ଼ିକ ଠିକ୍ ସେ କଳା ରଙ୍ଗ ପରି, ମାନେ ଆପଣ ଯଦି ଛୋଟ ଛୋଟ ସୁଗୁଣକୁ ବି ସେଥିରେ ମିଶାଇବେ, ତାହେଲେ ବିଶେଷ କିଛି ପରିବର୍ତ୍ତନ ଆସିବ ନାହିଁ। ଆପଣ ଦେଖିପାରିବେ ଅମାବାସ୍ୟାର ସେ ଘନ ରାତି, ମାନେ କଳା ଦାଗ। ତାହେଲେ ଜୀବନରେ ଏମିତି କ'ଣ କ'ଣ ଦୁର୍ଗୁଣ ରହିଛି ଏବଂ ଆମେ କିଭଳି ଭାବରେ ସେଥିରୁ ମୁକ୍ତି ପାଇପାରିବା, ସେ ବିଷୟରେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପ୍ରାଧ୍ୟାପକ କୁବେର ବିଶ୍ୱାଳ ସାର୍। ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କ ତେବେ ସାର୍, ଯେମିତି ଆମେ କହୁଛେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ ପ୍ରତ୍ୟେକ ମୁଦ୍ରାର, ସେ ଜନ୍ମ ମୃତ୍ୟୁ ହେଉ କିମ୍ବା ସୁଗୁଣ ଦୁର୍ଗୁଣ।
ଧନ୍ୟବାଦ।
କିନ୍ତୁ ଏବେ ଆମେ ଯେମିତି ଆଧୁନିକ ସମାଜରେ ଆସି ପହଞ୍ଚିଛୁ, ଆମେ ଦେଖୁଛୁ ଯେ ସାଧାରଣ ଭାବରେ ଲୋକମାନେ ଦୁର୍ଗୁଣ ଆଡ଼କୁ ଟିକେ ବେଶୀ ଢଳି ଢଳି ଯାଉଛନ୍ତି। ତ ଆପଣଙ୍କର ସେଥିରେ ମତ କ'ଣ ରହିବ?
ଦେଖନ୍ତୁ, ଯେମିତି ଜନ୍ମ ଆଉ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଠିକ୍ ସେଇମିତି ଆମର ସୁଗୁଣ ଆଉ ଦୁର୍ଗୁଣ ମୁଦ୍ରାର ଦୁଇଟି ପାର୍ଶ୍ୱ ନୁହେଁ। ବ୍ୟକ୍ତି ସ୍ଥାନ କାଳ ପାତ୍ରକୁ ଆଖି ଆଗରେ ରଖି ବା ସ୍ଥାନ କାଳ ପାତ୍ରର ପ୍ରଭାବରେ ଗୁଣଯୁକ୍ତ ହୁଏ, ସୁଗୁଣଯୁକ୍ତ ହୁଏ ବା ଦୁର୍ଗୁଣଯୁକ୍ତ ହୁଏ। ଏଇଠି ଆମେ ଦେଖନ୍ତୁ ଯେ ଅନେକ ପରିବାରରେ ଆପଣଙ୍କର ଯଦି ଭଲ ଚର୍ଚ୍ଚା ଅଛି, ତେବେ ଯେଉଁ ଶିଶୁଟି ଜନ୍ମ ହୁଏ ସେ ଭଲ ଚର୍ଚ୍ଚା ହିଁ କରେ। ଯେଉଁଠି ଶିଶୁଟି ପିତାର ବା ମାତାର ବା ପରିବାରର କୁକାର୍ଯ୍ୟ ଦେଖେ, ସେଠି ଗୋଟେ ଖରାପ ଲୋକ ହେବାର ସମ୍ଭାବନା ଅଧିକ ଥାଏ।
ଅଧିକ ଥାଏ।
ଗୁଣ ହିସାବରେ ବ୍ୟକ୍ତି କାହିଁକି ଦୁର୍ଗୁଣକୁ ଅଧିକ ଚର୍ଚ୍ଚା କରେ କିନ୍ତୁ ସୁଗୁଣକୁ ଅଧିକ ଚର୍ଚ୍ଚା କରେନି କାହିଁକି? ଦେଖନ୍ତୁ।
ନାଇଁ, ଏଇଠି ମୁଁ ଗୋଟେ କଥା କହିବି ଯେ ଚର୍ଚ୍ଚା ବିଷୟରେ ତ ଆମେ ଆସିବା, କିନ୍ତୁ ସାର୍ ତା ପୂର୍ବରୁ ଦେଖାଯାଏ ଯେ ଯଦି କେଉଁଠି ଗୋଟେ ଖରାପ କାମ ଚାଲିଛି, ମାନେ ମୁଁ ଯଦି ଗୋଟେ ପିଲାକୁ ବହିଟେ ପଢ଼ିବାକୁ ଦେବି ଏବଂ ସାଙ୍ଗରେ ମୋବାଇଲ ଦେବି, ଯାହା ପସନ୍ଦ କରିବାର ଅଛି କର, ତାହେଲେ ସେ ନିହାତି ଭାବରେ କେବେ ବି ବହି ବାଛିବ ନାହିଁ। କାରଣ ଯେଉଁ ଆମେ ମୋବାଇଲ ବିଷୟରେ କହୁ କିମ୍ବା ଡିଜିଟାଲ ଦୁନିଆ ହଉ, ଡିଜିଟାଲ ଗ୍ୟାଜେଟ୍ ହଉ, ସେଇଟା ବେଶୀ ଆଟ୍ରାକ୍ଟ କରେ। ଆମେ ସେମିତି ଯଦି ଗୋଟେ ପିଲାକୁ କହିବା ଯେ କ୍ଷୀର ପିଇବୁ ନା କୋଲ୍ଡ ଡ୍ରିଙ୍କ ପିଇବୁ, ସେ ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କକୁ ବାଛିବ। ସବୁବେଳେ କ'ଣ ହୁଏ କି ଯେଉଁ ଖରାପ ଜିନିଷ ଉପରେ ଯେଉଁ ଅଭ୍ୟାସଟା, ମାନେ ସେମାନେ ସାଙ୍ଗେ ସାଙ୍ଗେ ସେଇ ଜିନିଷକୁ ହିଁ ବାଛି ନିଅନ୍ତି। ମୁଁ ସେଇଥିପାଇଁ କହିଲି ପ୍ରଥମେ ଯେ ସବୁବେଳେ ମଣିଷର ଗୋଟେ ଅଭ୍ୟାସ ରହେ ଯେ ଦୁର୍ଗୁଣ ଆଡ଼କୁ ଢଳି ଢଳି ଯିବା। ଏବେକା କଥା କହୁଛି, ଆଧୁନିକ ସମାଜରେ ବ୍ୟକ୍ତି ବିଶେଷଙ୍କର ଚିନ୍ତାଧାରା।
ଆପଣ ଯେଉଁ ବ୍ୟବହାର ବଦଳି ଯାଇଛି ବୋଲି କହୁଛନ୍ତି, ସେଇ ବ୍ୟବହାରକୁ ମଧ୍ୟ ଆପଣ ସଜାଡ଼ି ଦେଇପାରିବେ ଯଦି ଉପଯୁକ୍ତ ଶିକ୍ଷା ଦିଆଯିବ, ଉପଯୁକ୍ତ ପରିବେଶ ସୃଷ୍ଟି କରାଯିବ। ଆପଣ ଦେଖନ୍ତୁ, ଭାରତ ଆନନ୍ଦିତ ରାଷ୍ଟ୍ର ମଧ୍ୟରେ 146 ନମ୍ବର ପାଇଛି। ତେବେ ଫିନଲାଣ୍ଡ କାହିଁକି 1 ପାଇଛି? ଡେନମାର୍କ କାହିଁକି ଉତ୍ତମ ସ୍ତରରେ ଅଛି? ନ୍ୟୁଜିଲ୍ୟାଣ୍ଡ ଏବଂ ଏମାନେ କାହିଁକି ଉତ୍ତମ ସ୍ତରରେ ଅଛନ୍ତି? ତାହେଲେ ଭାରତ କାହିଁକି 146ରେ ଅଛି? ଆପଣ କହିପାରନ୍ତି ଯେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଉତ୍ତମ, ତାଙ୍କ ପରିବେଶ ଉତ୍ତମ, ତାଙ୍କ ରୋଜଗାର ଉତ୍ତମ, ସବୁକିଛି ଉତ୍ତମ। ତେବେ ଭାରତର ଆର୍ଯ୍ୟ ସଭ୍ୟତା ଯେତେବେଳେ ଆରମ୍ଭ ହେଇଥିଲା, ସାରା ପୃଥିବୀ ପାଇଁ ଏହା ପ୍ରେରଣା ଦେଉଥିଲା। ବେଦ ବେଦାନ୍ତ ଉପନିଷଦରୁ ତ ବର୍ତ୍ତମାନ ସାରା ପୃଥିବୀ କିଛି ନେଉଛି। ଏଇଠାରେ ପଠାଣି ସାମନ୍ତ ଥିଲେ, ସେ ବି ସୃଷ୍ଟି କରିଛନ୍ତି ଅନେକ କଥା। ତେବେ ଭାରତବର୍ଷର ଆର୍ଯ୍ୟ ସମାଜ ଯଦି ସାରା ପୃଥିବୀକୁ କିଛି ଦାନ କରିଥିଲା, ଆଜି କ'ଣ ହେଲା? ଆଜି ପରଶ୍ରୀକାତରତା ବୃଦ୍ଧି ପାଇଛି। ଏସବୁର କାରଣ ହେଉଛି ଆମେମାନେ ଗୋଟିଏ ଏମିତି ସ୍ତରରେ ଯାଉଛେ, କ'ଣ କରିବା କ'ଣ ନ କରିବା ସେ ସିଦ୍ଧାନ୍ତ ଭିତରେ ପହଞ୍ଚି ପାରିନାହିଁ। ଏବଂ ଏହା ବିଶ୍ୱାସ ଅଛି ଯେ ଆମେ ନିଶ୍ଚୟ ଗୋଟେ ଭଲ ସିଦ୍ଧାନ୍ତରେ ପହଞ୍ଚିବା, କାରଣ ଆର୍ଯ୍ୟଭୂମି ଭାରତର ପ୍ରଥମ ପଦକ୍ଷେପ, ପ୍ରଥମ ଚିନ୍ତାଧାରା ହେଲା ସର୍ବେ ଭବନ୍ତୁ ଶାନ୍ତିନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କାହାର ଦୁଃଖ ନ ରହୁ, କାହାର ଦୁଃଖ ନ ରହୁ। ତେଣୁ କାହାକୁ ଦୁଃଖୀ ନ ଦେଖିବା ଗୋଟେ ସମାଜ, ଗୋଟେ ରାଷ୍ଟ୍ର ଅନ୍ୟମାନଙ୍କୁ କେମିତି ଦୁଃଖୀ ଦେଖିବ? ଅତଏବ ବ୍ୟକ୍ତି ଅନ୍ୟ ଜଣଙ୍କୁ ଦୁଃଖୀ ଦେଖିବା ଏହା ଅସମ୍ଭବ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି
ଯେତେବେଳେ ଆପଣ କହୁଛନ୍ତି, ମୁଁ ଏଠି କହି ରଖେ ଯେ ଜଣେ ବ୍ୟକ୍ତି ମନ୍ଦ ଚର୍ଚ୍ଚା କରେ, ଅଧିକ ମନ୍ଦ ଚର୍ଚ୍ଚା କରେ, ବା ଯେଉଁଟା କହିଲେ ଯେ ଫୋନ୍ ଆଉ ପୁରାଣ ଯଦି ଦୁଇଟା, ଗୋଟେ ବହିଟେ ଦିଆଯିବ ଆଉ ମୋବାଇଲଟେ ଦିଆଯିବ, ପିଲାଟି ମୋବାଇଲଟେ ଆଗ ଧରି ପକାଉଛି।
ଆପଣଙ୍କ ପରିବାରରେ ପିଲା ସାମ୍ନାରେ ଜମା ମୋବାଇଲ ବ୍ୟବହାର କରିବେ ନାହିଁ, ପିଲା ସାମ୍ନାରେ ଟିଭି ବ୍ୟବହାର କରିବେ ନାହିଁ, ବହି ବ୍ୟବହାର କରିବେ। ସେ ପିଲାଟି କ'ଣ ଶିଖିବ ଦେଖନ୍ତୁ, ତା 5 ବର୍ଷ ପରେ ଆପଣ ମୋବାଇଲ ବହି ଥୁଅନ୍ତୁ, ସେ ବହି ହିଁ ଧରିବ।
ଏକଦମ ଠିକ କଥା,
ତେବେ ଘର ଭିତରୁ, ପରିବେଶରୁ, ଶିକ୍ଷାନୁଷ୍ଠାନରୁ ଯେଉଁ ଶିକ୍ଷା ସେ ପାଉଛି, ଆମେ କହୁଛେ ଯେ କ'ଣ ହେଲା ଭାଇ, ଆଜିକାଲି ଯୁଗ ତ ଏହା ହେଇଛି ନା, ସେ ଯୁଗ ପାଇଁ ଆମେ ଦାୟୀ। ଆମେ ଯୁଗର ପ୍ରବର୍ତ୍ତକ ହେଉଛୁ ଆମେ, ପରିବର୍ତ୍ତନ କରିବା ଆମେ।
ଆଧୁନିକ ହବା ଏବଂ ତାକୁ ଶିଖିବା ସେଇଟା ଅଲଗା ଜିନିଷ, କିନ୍ତୁ ସେଇଥିରେ ନିଜକୁ ମାନେ ପ୍ରବର୍ତ୍ତିକି କିମ୍ବା ନିଜେ ତାଙ୍କରି ରଙ୍ଗରେ ରଙ୍ଗି ଯାଇ ଯେଉଁ ନେଗେଟିଭ୍ ଜିନିଷଟା ବା ନକାରାତ୍ମକ ଜିନିଷଟା ବା ଦୁର୍ଗୁଣଟା ତାକୁ କ୍ୟାପଚର କରିବା ବା କାର୍ଯ୍ୟକାରୀ କରିବା ନିଜ ଜୀବନରେ, ସେଇଟା ଟିକେ ବେଶୀ ପାର୍ଥକ୍ୟ ହେଉଛି। ତା ମାନେ ନୁହେଁ କି ଆମେ ଆଡ଼ଭାନ୍ସ ହେବାନି, ତା ମାନେ ନୁହେଁ କି ଆମେ ଆଧୁନିକ ହେବାନି, ତା ମାନେ ନୁହେଁ କି ଆମେ ଡିଜିଟାଲ ଦୁନିଆ ଯେତେବେଳେ ଚାରିପଟେ ଚାଲୁଛି ଆମେ ତାକୁ ଶିଖିବାନି, ଶିଖିବା, କିନ୍ତୁ ଏସବୁ ଜିନିଷକୁ ମଧ୍ୟ
ଛାଡ଼ିବାନି, ତାକୁ ମଧ୍ୟ ଆମେ ଶିଖିବା। ତେବେ ଏଠି ଆମର କଥା ଉଠୁଛି ଯେ ବ୍ୟକ୍ତି କାହିଁକି ଆଉ ଗୋଟେ ବ୍ୟକ୍ତିର ମନ୍ଦ ଗୁଣ ଗୁଡ଼ିକୁ ଆଗ ଦେଖୁଛି, ଆମର ମୁଖ୍ୟ ବିଷୟ।
ଏଇଟା ହିଁ
ଯେ ଦେଖନ୍ତୁ, ଗୋଟେ ମନ୍ଦ ବିଷୟକୁ ସେ ଆଗ କାହିଁ ଦେଖୁଛି। ରାମଚନ୍ଦ୍ରଙ୍କର ଭଲ ଗୁଣ ପ୍ରଚାରିତ ହେବା ପାଇଁ କେତେ ଯୁଗ ଲାଗିଛି ଦେଖନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ହେବା ପାଇଁ ସେ କି କି କଷ୍ଟ କରିନାହାନ୍ତି, କିନ୍ତୁ ତାଙ୍କ ନାମରେ ଅପବାଦ ଲାଗିଲା ଯେତେବେଳେ ସୀତା ସତୀଙ୍କୁ ସେ ବନବାସ ପଠେଇଦେଲେ ଗୋଟିଏ କଥା ଯୋଗୁଁ। କିନ୍ତୁ ପ୍ରଜାବତ୍ସଳ ରାମଚନ୍ଦ୍ର, ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର, ତେଣୁ ସିଏ ପ୍ରଜାଙ୍କ ପାଇଁ ନିଜର ପତ୍ନୀଙ୍କୁ ମଧ୍ୟ ତ୍ୟାଗ କରିବାର ଦକ୍ଷତା ରଖିଛନ୍ତି। ଏଇଟା ଭଲ ଗୁଣ ନା ଖରାପ ଗୁଣ? କିନ୍ତୁ ଲୋକମାନେ କହିବେ, ସାଧାରଣ ଲୋକମାନେ କହିବେ ନା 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 ନା, ପତ୍ନୀଙ୍କୁ ସେ ଖରାପ ଗୁଣ।
ଖରାପ ଗୁଣ,
ଆପଣ ଦେଖନ୍ତୁ, ଆପଣ କାମ କରୁଛନ୍ତି ବାହାରେ, ଅଫିସରେ କାମ କରୁଛନ୍ତି, ଆପଣ ରାତିରେ ଆସିଲେ, ଲୋକମାନେ କହିବେ ଯେ ରାତି 11ଟା ହେଲାଣି, ତାକୁ କ'ଣ ସମୟ ନାହିଁ ଆସିବାକୁ, ସେ କ'ଣ ରହିବା ଠିକ୍? ଆପଣଙ୍କର ଚର୍ଚ୍ଚା ଆରମ୍ଭ ହେଇଗଲା, ଆପଣ କ୍ଲାରିଫିକେସନ୍ ଦେଇପାରିବେନି, ଆପଣ କାମ ଆପଣ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଖେଳାଳି ଖେଳୁଛି, ଆପଣ ଅନେକ ଖେଳାଳିଙ୍କ କଥା ଆମେ କହିପାରିବା, ସେ ଭଲ ଖେଳୁଛି ଯେ ନା ନା ସେ ଭଲ ଖେଳିଲା କାହିଁକି କି ସେ କିଛି ମାଦକ ଦ୍ରବ୍ୟ ସେବନ କରୁଥିଲା। ଲୋକ ସ୍ୱାର୍ଥପର ହେଇ ଅନ୍ୟ ଲୋକର ଚେଷ୍ଟା ପ୍ରଚେଷ୍ଟାକୁ ନ୍ୟୁନ ଦେଖନ୍ତି ଏବଂ ତାର କାରଣ ହେଲା ମଣିଷ ପାଖରେ ଯେଉଁ ପଶୁ ପ୍ରବୃତ୍ତି ଅଛି ସେଇଟା ଶୀଘ୍ର ଜାଗ୍ରତ ହୁଏ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଧରାଯାଉ ଆପଣଙ୍କର କଲରା ଥୁଆଯାଇଛି, କଲରା ଭଜା ଥୁଆଯାଇଛି ଏବଂ ରସଗୋଲା ଥୁଆହେଇଛି, ଆପଣ କୋଉଠିକି ଧରିବେ?
ମୁଁ ତ କଲରା ଭଜା ଧରିବି, କାରଣ ମୁଁ କଲରା ଭଜା ବେଶୀ ପସନ୍ଦ କରେ।
ଏଇଟା ହେଲା ବିଶେଷ ଗୁଣ। କିନ୍ତୁ ସାଧାରଣ ଭାବେ ଯଦି ମିଠା ଥୁଆ ହେଇଛି, କଲରା ଥୁଆ ହେଇଛି, ତେବେ ଜଣେ ବ୍ୟକ୍ତି ଆଟ୍ରାକ୍ଟ ହେବ ମିଠା ଆଡ଼ିକି, ଯେ ମିଠାଟି ଭାରି ସ୍ୱାଦଯୁକ୍ତ, କାରଣ ସେ ଦେହ ଖରାପ ହଉ ପଛେ କିନ୍ତୁ କଲରାଟି ଭଲ। ଆପଣ ଏଇଠି ଛୋଟିଆ କଥାଟି ଆପଣ କହୁଛି ଯେ ଆପଣ ଦେଖନ୍ତୁ, ସତୀ ଅନୁସୟାଙ୍କ କଥା କହିବା, ଆପଣ ଜାଣିଛନ୍ତି ସତୀ ଅନୁସୟାଙ୍କର ଯେଉଁ ସ୍ୱାମୀଟି ଥିଲା ସେ କୁଷ୍ଠରୋଗ। ସତୀ ଅନୁସୟା ଯେତେବେଳେ କୁଷ୍ଠରୋଗ ସ୍ୱାମୀ ଥରେ ସତୀ ଅନୁସୟାଙ୍କର, ଆପଣ ଜାଣିଛନ୍ତି ପୁରୁଷ।
ସାର୍, ମୁଁ ଏଠିକି ଗୋଟେ କଥା କହିବି ଯେ ଯେତେବେଳେ ମଣିଷ ଭିତରେ ଆମେ ଯେତେବେଳେ କଥା ହେଉଥିଲୁ ସତୀ ଅନୁସୟାଙ୍କ ଉପରକୁ ଆସିବା, କିନ୍ତୁ ଯେତେବେଳେ ମଣିଷ ଆଉ ଜଣଙ୍କ ବିଷୟରେ କିଛି ଅପପ୍ରଚାର କରେ ବା କିଛି ଖରାପ ଦେଖେ, ଭଲ ଜିନିଷ ନ ଦେଖିକି କିଛି ଦୁର୍ଗୁଣ ହିଁ ସବୁବେଳେ ବାଛିବାକୁ ଚେଷ୍ଟା କରେ, ତା ମାନେ କ'ଣ ସେ ନିଜେ ଯେ ବ୍ୟକ୍ତି ଜଣକ ତାଙ୍କ ଭିତରେ ଗୋଟେ ଫାଙ୍କା ଜାଗା ଥାଏ, ଫମ୍ପା ଜାଗା ଥାଏ, ଗୋଟେ ଇନସିକ୍ୟୁରିଟି ଥାଏ, ଯେଉଁଟାକୁ ସେ ନିଜେ କରିପାରନ୍ତି ନାହିଁ, ସେତେବେଳେ ସେ ଅନ୍ୟମାନଙ୍କୁ ଦେଖି ଈର୍ଷା ପରାୟଣ ହେଇ ଏମିତି କିଛି କଥା କହନ୍ତି। ଆମେ ସେଇ ବିଷୟରେ ଆଲୋଚନା କରିବା।